କଟକରେ ମଶା ଇଏ ଗୋଟେ ପୁରୁଣା ସମସ୍ୟା। ମହାନଗର ନିଗମ ନିର୍ବାଚନ ହେଉ ବା ଯେକୌଣସି ନିର୍ବାଚନ, ମଶା ଗୋଟିଏ ମୁଦ୍ଦା ରୁହେ। ହେଲେ ବର୍ତ୍ତମାନ ସମୟରେ ବିଜେପିର କିଛି କର୍ପୋରେଟର କଟକରେ ବଢ଼ୁଥିବା ମଶା ଉପଦ୍ରବ ପାଇଁ ରାସ୍ତା ଉପରେ, ଅର୍ଥାତ୍ ସିଏମ୍ସି କାର୍ଯ୍ୟାଳୟ ବାହାରେ ମଶାରୀ ଟାଙ୍ଗି ତା ଭିତରେ ବସିଛନ୍ତି ଏବଂ କଟକରେ ବଢ଼ୁଥିବା ମଶା ଦାଉକୁ ନେଇ ନାରାବାଜି ବି କରୁଛନ୍ତି। ସେମାନଙ୍କ ହାତରେ ରହିଛି ମଶା ବତି ମଧ୍ୟ ରହିଛନ୍ତି। କିଛି ଲୋକ ମଶା ବତି ମଧ୍ୟ ହାତରେ ଧରିଛନ୍ତି। ସେମାନଙ୍କର କିଛି ପ୍ଲାକାର୍ଡ଼ ଧରିଛନ୍ତି, କଟକ ଆମର ପ୍ରିୟ ସହର। ମଶା କହୁଛି କଟକ ଆମର ପ୍ରିୟ ସହର, ମଶା କହୁଛି ମୁଁ କାମୁଡ଼ିବି। ତେଣୁ ସମସ୍ତଙ୍କ ହାତରେ ମଶା ବତି ଏବଂ ସେମାନେ ପ୍ରତିବାଦ କରୁଛନ୍ତି କି କାହିଁକି କଟକରେ ମଶା ଉପଦ୍ରବ କମୁନି। ତେଣୁ ରାସ୍ତା ଉପରେ ମଶାରୀ ଟାଙ୍ଗି ସେମାନେ ପ୍ରତିବାଦ କରୁଛନ୍ତି, ମଶା ଉପଦ୍ରବ ବଢ଼ୁଥିବାରୁ ନାରାବାଜି କରୁଛନ୍ତି, ମେୟରକୁ ଦୋଷାରୋପ କରୁଛନ୍ତି। ସିଧାସଳଖ ଜାଣିବା, କଟକ ସହରରେ ମଶା ଉପଦ୍ରବ ବଢ଼ି ଚାଲିଛି, ଆପଣ ଯେହେତୁ ପ୍ରତିବାଦ କରୁଛନ୍ତି, ଦାୟୀ କାହାକୁ ବୋଲି ଦର୍ଶାଉଛନ୍ତି?
ପ୍ରଥମ କଥା, ପ୍ରଶାସନିକ ଅଧିକାରୀଠୁ ଆରମ୍ଭ କରି ଆମର ଯିଏ କଟକର ନବନିର୍ବାଚିତ ମେୟର ଅଛନ୍ତି, ସେ କହିଥିଲେ କଟକକୁ ଯେତେବେଳେ ସିଏ ପ୍ରଥମ ଶପଥ ନେଲେ, ସେ କହିଥିଲେ କି କଟକବାସୀ ମଶା ଦେହରୁ ପ୍ରଥମେ ରକ୍ଷା ପାଇବେ। କିନ୍ତୁ ମୁଁ ଭାବୁଛି, ମୁଁ ଗୋଟେ ସଚେତନ ଜନସାଧାରଣ ହିସାବରେ, କଟକବାସୀ ହିସାବରେ, ଏକ ଯୁବକ ହିସାବରେ ମୁଁ କହୁଛି, କଟକରେ ଆଜି ପର୍ଯ୍ୟନ୍ତ ରେକର୍ଡ କରିନଥିଲା ଏଭଳି ମଶା। ଏବେ କଟକରେ ଆଜ୍ଞା ଘରେ, ବାହାରେ, କାରରେ, ଅଟୋରେ, ଖାଇଲା ବେଳେ ଯୋଉଠି ବି ଦେଖିବେ, କଟକ ସହରରେ ଆଜ୍ଞା ମଶାମାନଙ୍କର ଉତ୍ପତ୍ତି ଏତେ ମାତ୍ରାରେ ବଢ଼ିଯାଇଛି।
କାହିଁକି ବଢୁଛି? ଆପଣ କ'ଣ ଭାବୁଛନ୍ତି, କାହିଁକି ବଢୁଛି?
ମୁଁ ଯେତିକି ଆଜ୍ଞା ଜାଣିଛି, ଯେହେତୁ ମୁଁ ଗୋଟେ କର୍ପୋରେଟର, ଆମେ କାଉନସିଲରେ ବାରମ୍ବାର ଏ ପ୍ରତି ଗୁରୁତ୍ୱ ସହିତ ଉତ୍ତର ମାଗିଛୁ, କିନ୍ତୁ କେବେ ବି ହେଲେ ସନ୍ତୋଷଜନକ ଉତ୍ତର ଆମକୁ ମିଳିନି। କାରଣ ଆର ମଶା ହେବାର ପ୍ରଥମ ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ତେଲ ପଡ଼େ, ସେ ତେଲ ଆଜ୍ଞା ମଝିରେ 3 ମାସ ତେଲ ପଡ଼ିଲାନି। ଏବେ ତେଲ ସେମାନେ ଆଣିଛନ୍ତି, 7 ଦିନରୁ 8 ଦିନ ହେବ ବାଲିଯାତ୍ରା ସମୟରୁ ଆମର ତେଲ ପକାଇବା ଷ୍ଟାର୍ଟ ହେଇଛି। କିନ୍ତୁ ଆପଣଙ୍କୁ ଯେଉଁଠି 20 ଲିଟର ଦରକାର, ସେଠି ଯଦି ଆପଣ 5 ଲିଟର ଦେବେ, କେଉଁଠି ଆଜ୍ଞା ସେ କଟକବାସୀଙ୍କ ପାଇଁ ହେବ?
କେତେ ସମୟ ଧରି ପ୍ରତିବାଦରେ ବସିଲେଣି?
ଆମେ ଅଧଘଣ୍ଟା ହବ ପ୍ରତିବାଦରେ ବସିଛୁ।
ମେୟର ଫୋନ କଲେଣି, ଆସିଲେଣି?
ନାଇଁ, କେହି ଆସିନାହାନ୍ତି ଏବେ ଯାକେ। ଆମେ ବସିବୁ, ମେୟର ଆସିଲେ ତାଙ୍କୁ ଦେଖା କରିକି ଯିବୁ।
ହାତରେ ସେମାନଙ୍କର ମଶାବତୀ ଏବଂ ମଶାରୀ ଟାଙ୍ଗି ପ୍ରତିବାଦ କରୁଛନ୍ତି, ଅଧଘଣ୍ଟା ଧରି ବସିଲେଣି। ଆମ ଜରିଆରେ ମଧ୍ୟ ଆମେ ମେୟରକୁ ଅନୁରୋଧ କରିବୁ, ଯଦି ସେ ପ୍ରତିବାଦ କରୁଛନ୍ତି କି ମଶା ତେଲ ଠିକ୍ ଭାବେ ବିଭିନ୍ନ ୱାର୍ଡ଼ରେ ପଡ଼ୁନି, ତାଙ୍କ ପାଖକୁ ଆସନ୍ତୁ, ପ୍ରତିବାଦକାରୀଙ୍କ ସହିତ ଆଲୋଚନା କରନ୍ତୁ, ପ୍ରକୃତରେ ମଶା ନିୟନ୍ତ୍ରଣ ପାଇଁ ମହାନଗର ନିଗମ କ'ଣ ବ୍ୟବସ୍ଥା କରିଛି। ନଚେତ ପ୍ରତିବାଦକାରୀ ସେ ପର୍ଯ୍ୟନ୍ତ ପ୍ରତିବାଦ କରିବେ ଯେ ପର୍ଯ୍ୟନ୍ତ ମଶା ନିୟନ୍ତ୍ରଣ ପାଇଁ ପ୍ରକୃତରେ କ'ଣ ଆକ୍ସନ୍ ପ୍ଲାନ୍ ହେଇଛି ତାଙ୍କୁ ଆପଣ ବୁଝାଇ ନାହାନ୍ତି। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।